ପଇସା ଧନ ଦେଲେ ଆର ସୁଧାର ଆସିଯିବ। କିନ୍ତୁ ଆମର କଣ ଉଦ୍ଧାର ଜାଣିଛ? ଧନ ସବୁଠାରୁ ବଡ କିଏ? ବିଦ୍ୟା ଅଟଇ ମହାଧନ।
ବାଳକେ କର ଉପାର୍ଜନ।
ବୁଦ୍ଧି ବିବେକ
ଜ୍ଞାନ ବଳେ କିମ୍ବା ଅସାଧ୍ୟ ମହୀତଳେ।
ଦେବତା ମାନେ ପୁଣ୍ୟ ଅର୍ଜନ କରିବା ଏ ଇନ୍ଦ୍ର ପଦ ପାଇଛନ୍ତି, ବିଷ୍ଣୁ ପଦ ପାଇଛନ୍ତି, ବ୍ରହ୍ମା ପଦ ପାଇଛନ୍ତି। ଆପଣମାନେ ଜାଣିଛନ୍ତି, ଯେମିତି ଆମର ସରକାର ଅଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ଆଜି କ୍ୟାବିନେଟ ମିନିଷ୍ଟର ମାନେ ଅଛନ୍ତି, କରନ୍ତି, ତାଙ୍କର କାଳ ସରିଗଲେ ସେ ହଟିଯିବେ, କିନ୍ତୁ ପଦଟା ସବୁବେଳେ ଅଛି, ରହିଛି, ରହିବ। ରାଷ୍ଟ୍ରପତି ରହିଛି, ରହିବ। କିନ୍ତୁ ଯିଏ ଯାହାର କାଳ ପୁରିଯିବ, ସମୟ ପୁରିଯିବ, ସେ ବିରତି ନେବେ। ବ୍ରହ୍ମାଙ୍କର ସମୟ ପୁରିଗଲେ ବ୍ରହ୍ମା ବିରତି ହୁଅନ୍ତି, ଜଣେ ବ୍ରହ୍ମା ଆସନ ଯାଇ ବସିବ ଆପଣଙ୍କ ଭଳିଆ ଲୋକ। ବିଷ୍ଣୁଙ୍କର ଯେତେବେଳେ ସମୟ ସରିଯିବ, ଆପଣ ଭିତରୁ ଜଣେ କିଏ ବିଷ୍ଣୁ? କାହିଁକି ନା ମନୁଷ୍ୟ ତପ ବଳରେ। କିନ୍ତୁ ଦେବତା ମାନେ ଚିନ୍ତା କରନ୍ତି, ଆରେ ତପ କରିକି ସେ ଆମ ଆସନ ନେବେ। କିନ୍ତୁ ଭାଗବତ ଲେଖା ହେଇଛି,
ଯେ ନର ତପ
ଆଚରଇ।